ସେତେବେଳେ ଗୋଟେ ଆମର ଆପଣମାନେ ଜାଣିଥିବେ ଯେ ହଲ୍କୁ ଯିବା ଆଗରୁ ନା ଲୋକ କହୁଥିଲେ, ଆମେ ସେ ଭିତରେ ହାତ ଭର୍ତ୍ତି କରିକି ଏତେ ରଶ୍ ହେଇଥିଲା, ହାତ କଟିଯାଇଛି, ଇଏ ହେଇଯାଇଛି, ଆମେ ପଡ଼ିଗଲୁ, କାର ଇଏ ହେଇଗଲା, କେତେ କଷ୍ଟ ଭିତରେ ଲୋକ ଟିକେଟ୍ ଗୋଟେ ନେଉଥିଲେ ଯାଇକରି। କିନ୍ତୁ ଆଜିକା ଦିନରେ ସେଇ ଯେଉଁ କ୍ରେଜ୍ ଥିଲା, ସେଇ କ୍ରେଜ୍ଟା କେଉଁଠି ନା କେଉଁଠି, ଧରନ୍ତୁ ଆଜି ସିନେମା ହଲ୍ରେ ଆଜି ରିଲିଜ୍ ହେଲା, ଗୋଟେ ଦିନ ପରେ ଦେଖିଲା ବେଳକୁ ଆମର ଥିଏଟରରେ ଆସିଗଲା। ତେଣୁକରି ସେଇ କ୍ରେଜ୍ଟା ଆମେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ କ୍ରେଜ୍ ଥିଲା ସିନେମା ପ୍ରତି, ସେଇଟାକୁ ଆମେ ହରେଇ ଦେଲେ। ତେଣୁକରି ସେଇ ଜିନିଷ ପାଇଁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ବି ଆମର ପ୍ରଡ୍ୟୁସର୍ସ ବା ପ୍ରଡକ୍ସନ୍ ହାଉସେସ୍ ସେଇଟାକୁ ତିଆରି କରିବା ଦରକାର, ସେ ଫ୍ରେମ୍ଟା ଯେ ଏତିକି ଟାଇମ୍ ଫ୍ରେମ୍ ଭିତରେ ଆମେ ତାକୁ ରିଲିଜ୍ କରିବାନି ଓଡ଼ିଆ ସିନେମାକୁ। ଯେହେତୁ ଏଇଟା ଗୋଟେ ରିଜନାଲ୍ ସିନେମା ଆମର, ଏଇଟା ସାରା ଭାରତବର୍ଷ ରିଲିଜ୍ ହେଉନି ଯେ ଗୋଟେ ଦିନ ଆମେ ରିଲିଜ୍ କରିଦେଲେ, 2-4 ଦିନ, 5 ଦିନ, 7 ଦିନ ଚାଲିଗଲା, ପ୍ରାୟ ଅଲମୋଷ୍ଟ କଭର୍ ଅପ୍ ହେଇଗଲା, ତାପରେ ଆମେ ଆମର ଟେଲିଭିଜନ ଆସିଗଲା। ଆମ ରିଜନାଲ୍ ମୁଭି, ତେଣୁକରି ଆମେ ସେତିକି ସମୟ ଆମକୁ ଦରକାର ଦର୍ଶକମାନଙ୍କୁ ଦେଖିବା ପାଇଁ, ପ୍ରତ୍ୟେକ ଜାଗାକୁ କଭର୍ କରିବା ପାଇଁ। ତ ଆଗରୁ ଯେଉଁଟା ଚାଲିଥିଲା ଯେଉଁ ହିସାବରେ, ଧରନ୍ତୁ ମୁଁ କହିବିନି ଯେ ଆଉ ବର୍ଷ ବର୍ଷ ଧରିକି ଲୋକଙ୍କୁ ଅପେକ୍ଷା କରିବା ଦରକାର ଗୋଟେ, କିନ୍ତୁ ମିନିମମ୍ ଗୋଟେ ଟାଇମ୍ ରହିବା ଦରକାର, ଆଟଲିଷ୍ଟ 6 ମନ୍ଥସର ଗୋଟେ ଟାଇମ୍ ରହିବା ଦରକାର, ଯାହା ପରେ କି ଆମେ ତାକୁ ଟେଲିଭିଜନରେ, ସାଟେଲାଇଟ୍ ଆପଣ ବିକ୍ରି କରିଦିଅନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ସାଟେଲାଇଟ୍ର ଟେଲିକାଷ୍ଟର ଟାଇମ୍ ଆଟଲିଷ୍ଟ ଗୋଟେ କିଛି ଟାଇମ୍ 6 ମନ୍ଥସ୍ କି କିଛି ଗୋଟେ ରହିବା ଦରକାର ଦର୍ଶକମାନଙ୍କ ପାଖକୁ ଯିବା ପାଇଁ। ସେ ସିନେମା ଲୋକମାନେ ହଲ୍ରେ ଦେଖନ୍ତୁ, ହଲ୍ରେ ହିଁ ଜଣାପଡ଼ିବ ଯେ ଆମ ସିନେମାର କ୍ରେଡ଼ିବିଲିଟି କ'ଣ ଅଛି, କାହିଁକିନା ଦର୍ଶକଙ୍କ ଆପ୍ରିସିଏସନ୍ରେ ଆମେ ଜାଣିବା, not from the TRP। ଯେତେବେଳେ ପ୍ରଡ୍ୟୁସର କମର୍ସିଆଲି ଗୋଟେ ଫିଲ୍ମକୁ ରିଲିଜ୍ କରୁଛନ୍ତି, କମର୍ସିଆଲ ମୁଭି ରିଲିଜ୍ ହେଉଛି, ଅଲ୍ଟିମେଟଲି ଥିଏଟରରୁ ହିଁ ସେ ପଇସାଟା ଆସିବ, ପ୍ରଡ୍ୟୁସରଙ୍କ ପାଖକୁ ଯିବ। ଯେତେବେଳେ ଦର୍ଶକ ତାକୁ ଭଲ ପାଇକି ଦେଖିବେ, ପଇସା ଦେଇକି ଦେଖିବେ ଏବଂ ସେଇଥିରୁ କଲେକ୍ସନ୍ ଆସିଲା, ଦେନ୍ ଓନ୍ଲି ଆମେ ଜାଣିବା ଯେ ଗୋଟେ ଆର୍ଟିଷ୍ଟ, ଗୋଟେ ପ୍ରଡକ୍ସନ୍ ହାଉସ୍, ଗୋଟେ ଡିରେକ୍ଟର, ସମସ୍ତଙ୍କର କ୍ରେଡ଼ିବିଲିଟି କ'ଣ, କେତେ କିଏ ସେଲେବଲ୍, ଏଇ ଜିନିଷଟା ସେଇଥିରୁ ଜଣାପଡ଼େ। ତେଣୁକରି ସେଇଥିରେ ଆମର ମାର୍କେଟର ଭ୍ୟାଲ୍ୟୁଟା ବଢ଼େ, ଆପଣଙ୍କର ସିନେମାର ଭ୍ୟାଲ୍ୟୁଟା ସେଇ ଅନୁସାରେ ବଢ଼ିବ। ତେଣୁକରି କିନ୍ତୁ ଆମେ ଯଦି ଟିଭିରେ କରିଦେଲେ ଏବଂ ତା ଦେହରେ ଆମେ କହିପାରିବାନି ଯେ ଏଥିରେ ଏଇ TRP ଅଛି, ସେ TRP, but ultimately ପ୍ରଡ୍ୟୁସରଙ୍କୁ ମିଳିଲା କେତେ ପଇସା, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ୍।
ଆପଣ ଆକୁ ନେଇକି କେବେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ?
ଚେଷ୍ଟା ତ ଚାଲିଛି। ମୁଁ ତ ସବୁ ଜାଗାରେ କୁହେ, ଆପଣମାନଙ୍କ ମାଧ୍ୟମରେ କୁହେ, ଯେଉଁଠି ପ୍ରଡ୍ୟୁସର ଆସନ୍ତି ତାଙ୍କୁ କୁହେ। କିଛି ପ୍ରଡ୍ୟୁସର ଶୁଣନ୍ତି, କିଛି ପ୍ରଡ୍ୟୁସର ମିଛ କୁହନ୍ତି, କିଛି ପ୍ରଡ୍ୟୁସର, ଆଉ କ'ଣ କହିବି?
ଆପଣ ସବୁବେଳେ ମୋଟୋ ଇଏ କରିବା ପାଇଁ କି ଭଲ ପାଆନ୍ତି, ସାଇକେଲିଂ କରିବା ପାଇଁ ବି ବହୁତ ଭଲ ପାଆନ୍ତି। ଆମେ ଦେଖିଛୁ ସାଇକେଲ କରିକି କୁଆଡ଼େ କୁଆଡ଼େ ବି ଆପଣ ପଳାନ୍ତି, ବାଇକ୍ ଚଲେଇକି।
ଯୁଆଡ଼େ ବି ଯାଏ, କିନ୍ତୁ ଘରକୁ ଫେରେ ପୁଣି ଆଉଥରେ।
ରାଇଟ୍, ଯୁଆଡ଼େ ବି ଯାଆନ୍ତି କିନ୍ତୁ କଥା କ'ଣ କି ତାକୁ ନେଇକି କେବେ ସିନେମା ବନେଇବା ପାଇଁ କି କେବେ ଇଚ୍ଛା କରିବେ?
ଆଜ୍ଞା। ହଁ, ମୁଁ ଗୋଟେ ଡେଲି ସୋପ୍ କରିଥିଲି, କେମିତି କହିବି କହ, ସେଥିରେ ମୋର ସାଇକେଲ ଚଲେଇକି ମୁଁ ଯାଉଥିଲି। ସୋ ଯେଉଁଠି ମୋତେ ସୁଯୋଗ ମିଳେ ଗୋଟେ ସାଇକେଲ ଚଲାଇବା ପାଇଁ, ତ ମୁଁ ଆଗୁଆ ସେଇ ଜାଗାରେ ସାଇକେଲ ଚଲେଇ ଦିଏ। ଆଉ ଯେତେବେଳେ ମୋତେ କିଛି ମୋଟରାଇଜ୍ଡ ଭେହିକଲ୍ର ମିଳେ, ତା ଦେହରେ ମୁଁ ଚେଷ୍ଟା କରେ ଯେ କେତେ ଦୂର ମୁଁ ରୋଡ଼ ସେଫ୍ଟିକୁ ତା ଭିତରେ ପ୍ରମୋଟ୍ କରିପାରିବି। ସୋ ଗୋଟେ ହେଲମେଟ୍ ପିନ୍ଧିକି ବା ଗାଡ଼ି ଚଲାଉଛ ତ ସିଟ୍ ବେଲ୍ଟ ପିନ୍ଧିକି। ସୋ ମୋତେ ଲାଗେ ଯେ କେଉଁଠି କେଉଁଠି ଏଇଟା ଗୋଟେ ଆମର ରେସ୍ପନ୍ସିବିଲିଟି ଅଛି, ସୋ କରିବା ଦରକାର। ଏବେ ଗୋଟେ ସିନେମା କରୁଥିଲି ସେମିତି, ନାଇଁ ଆମକୁ ଟିକେ ହେଲମେଟ୍ ନ ରହିଲେ ଭଲ ହେବ। ମୁଁ କହିଲି ନାହିଁ, ମୁଁ ଗୋଟେ ହେଲମେଟ୍ ଯୋଗାଡ଼ କରିଦେଉଛି, ଯେଉଁ ମୁହଁ ଦେଖାଯିବ କିନ୍ତୁ ହେଲମେଟ୍ଟା ଥାଉ। କାହିଁକି ପୁଣି ଆଉଥରେ ଲୋକଙ୍କ ପାଖକୁ ଗୋଟେ ମେସେଜ୍ ଯିବ ଯେ ନାଇଁ ନାଇଁ, ଦେଖନ୍ତୁ, ସେଥିରେ ତ ସେମାନେ କରୁଛନ୍ତି, ଆମେ କାହିଁ କରିବାନି? ସୋ ମୁଁ ଚାହୁଁନି ଯେ ଆମର ଏ ପ୍ରକାର ମାନସିକତା ଲୋକଙ୍କ ଭିତରେ ଆଣିବା ପାଇଁ ବା ସେମାନେ ନିଜ ପ୍ରତି ସେମିତି ଭାବିବା ପାଇଁ କରିକି ଗୋଟେ କାହାର ଜୀବନ ଯାଉ, ମୁଁ ତ କେବେ ଚାହିଁବିନି ଏ ଜିନିଷକୁ। ତେଣୁକରି ଯଦି ଗୋଟେ ଜୀବନ ରକ୍ଷା ହେଇପାରିବ କିଛି କରିକି, so I try my level best to do that and I'll be happy.